ମଜୁରୀ ଟଙ୍କା ପାଇବା ବିଳମ୍ବ ଯୋଗୁଁ ଫାଣ୍ଡିରେ ଫେରାଦ ହେଲେ ଗ୍ରାମବାସୀ। କୁଳିଢିଆ ଅଭୟାରଣ୍ୟରେ ହାତୀଖୋଲିଆ ଜଙ୍ଗଲ ଭିତର ରାସ୍ତାର ମରାମତି ନିମନ୍ତେ ମୋରମ ପକାଇ ନିର୍ମାଣ କାର୍ଯ୍ୟରେ 25 ଜଣରୁ ଉର୍ଦ୍ଧ୍ୱ ଲୋକ ସାମିଲ କରାଯାଇଥିଲା। ଉକ୍ତ ଲୋକମାନେ ହାତୀ ଖୋଲିଆ ଗ୍ରାମର ରାଧବ ସିଂ। ବନ ବିଭାଗର କର୍ମଚାରୀ ବିଜୟ କୁମାର ସାହୁଙ୍କ କହିବା ଅନୁଯାୟୀ, ଗ୍ରାମରୁ ଡାକି ଆଣି ତାଙ୍କୁ ଉକ୍ତ ରାସ୍ତା କାମରେ ନିୟୋଜିତ କରିଥିଲେ। ହେଲେ ରାଧୁ ସିଂଙ୍କ କହିବା ମୁତାବକ, ଉକ୍ତ ଲୋକମାନେ ଦୀର୍ଘ 2 ମାସରୁ ଉର୍ଦ୍ଧ୍ୱ ସମୟ ହୋଇଗଲାଣି, କିନ୍ତୁ ସେମାନଙ୍କୁ ଏପର୍ଯ୍ୟନ୍ତ ସେମାନଙ୍କ ମଜୁରୀ ପଇସା ପାଇପାରିଲେ ନାହିଁ। ଜଣକଠୁ କାହାର 1500 ଟଙ୍କା ତ କାହାର 2200 ଟଙ୍କା, ପୁଣି କାହାର 3200 ଟଙ୍କା ପାଇବାର ରହିଥିବା ବେଳେ ସେମାନେ ବାରମ୍ବାର ରାଧୁ ସିଂଙ୍କୁ ମାଗିଥିଲେ ବି ବିଚରା ରାଧୁ କରିବ କ'ଣ? ବାଧ୍ୟ ହୋଇ ବନ ବିଭାଗ ଅଧିକାରୀଙ୍କୁ ମଜୁରୀ ପଇସା ମାଗିବାରୁ ବନ ବିଭାଗ ଅଧିକାରୀ ବିଜୟ ସାହୁ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରିବା ସହ ମିଥ୍ୟା କେସ୍ରେ ରାଧୁ ସିଂଙ୍କୁ ଫସେଇ ଦେବେ ବୋଲି କହି ଧମକ ଦେଇ କହିଲା, ମୁଁ କୌଣସି ମଜୁରୀ ପଇସା ଦେଇପାରିବିନି, ଯଦି ତୁ ମୋ ନାଁରେ ଏମିତି କହିବୁ ତାହେଲେ ତୋ ପରିସ୍ଥିତି ଭୟଙ୍କର ହେବ ବୋଲି ଧମକ ଦେଇଥିଲେ। ରାଧୁ ଜୀବନ ବିକଳରେ ଗତକାଲି ନୀଳଗିରି ଥାନା ଅଧୀନସ୍ଥ ଈଶ୍ୱରପୁର ଫାଣ୍ଡିରେ ବନ ବିଭାଗ କର୍ମଚାରୀ ବିଜୟ ସାହୁଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ ବୋଲି କହିବା ସହ ତୁରନ୍ତ ସେମାନଙ୍କର ମଜୁରୀ ପଇସା କିପରି ମିଳିପାରିବ ସେ ନେଇ ତାଙ୍କର ପ୍ରୟାସ ଜାରି ରହିବ ଏବଂ ଏତଲା କରି ରାଧୁ ସିଂଙ୍କୁ ସମସ୍ତ ପ୍ରକାର ସହଯୋଗ କରାଯିବ ବୋଲି କହିଥିଲେ।
ଆଉ କ'ଣ ପାଇଁ ଆଜି ରୁଣ୍ଡ ହେଇଛ ରେ ଏତେ ଲୋକ?
ପଇସା ପାଇନି। ଫରେଷ୍ଟ କାମ ଯାଉଥିଲେ ଆମେ, ଡାକୁଥିଲେ ରାଧୁବାବୁ। ଏପର୍ଯ୍ୟନ୍ତ ତାଙ୍କ ପଇସା ପତ୍ର ଦେଇନାହାନ୍ତି। 10 ଜଣକା 10 ଜଣ, 15 ଜଣ, 15 ଟଙ୍କା ଲେଖା, 20 ଟଙ୍କା ଲେଖା କାମ କରିଛେ। ଟୋଟାଲ ଏପର୍ଯ୍ୟନ୍ତ ପଇସା ମିଳିନାହିଁ।
କ'ଣ କରାଯିବ? ରାଧୁବାବୁ ଦବ ନା ନାହିଁ?
ନା, କାହାକୁ ବି ମିଳିନି। କାହାକୁ ବି ମିଳିନି।
ନୀଳଗିରିରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।
ଫରେଷ୍ଟ ଡିପାର୍ଟମେଣ୍ଟରେ ଯେଉଁ କାମ କରୁଥିଲେ ଲେବର, କିଛି ପଇସା ପାଇପାରୁନାହାନ୍ତି ସେମାନେ। ଆମ ଫରେଷ୍ଟର ଆମକୁ ପଇସା ପତ୍ର ଦେଉନି। ଲୋକ ଆସି ଆମ ଘରେ ବାରମ୍ବାର ଡେରା ପକାଉଛନ୍ତି, ଆମକୁ ପଇସା କାହିଁକି ଦେଉନୁ? ଆମର ଯେତେବେଳେ ଫରେଷ୍ଟ ସାଙ୍ଗରେ ଦେଖା ହେଇଗଲା, ଡ୍ୟୁଟି ସେଦିନ ଯାଉଥିଲେ, ଆମ ଛକରେ ଦେଖା ହେଇଗଲା। ଫରେଷ୍ଟ ସାର୍କୁ ପଚାରିଲି ଯେତେବେଳେ ପଇସା ବିଷୟରେ, ସେ ଦୁନିଆ ମୋତେ ଗାଳି ଗୁଲଜ କଲା। ଆଉ କି ପଇସା ବି, ଏବେ ତ ଡିପାର୍ଟମେଣ୍ଟରେ କାମ କରୁନୁ, କି ପଇସା ଦେମି? ସରକାର ତ ପଇସା ଆସିନି, ମୁଁ କ'ଣ ଘରୁ ଆଣିକି ଟଙ୍କା ଦେମି ନା? ଏଭଳିଆ ସବୁ ଅଶ୍ଳୀଳ ଭାଷାରେ ଗାଳି ଦେଲା। ତା ସହିତ ବି ଜାତି।